ଜୟ ଶ୍ରୀ ଜଗନ୍ନାଥ। ଜଗନ୍ନାଥଙ୍କ ପ୍ରୀତ୍ୟର୍ଥେ ଆନନ୍ଦ କବାର ହରି ହରି ବୋଲ। ପଞ୍ଚସଖାଙ୍କ ପ୍ରୀତ୍ୟର୍ଥେ ଆନନ୍ଦ କବାର ହରି ହରି ବୋଲ। ଆଦ୍ୟାଶକ୍ତି ମା ସରଳା, ମା ବିରଜା, ମା କାଳୀଙ୍କ ପ୍ରୀତ୍ୟର୍ଥେ ଆନନ୍ଦ କବାର ହରି ହରି ବୋଲ। ତେଣୁ ଏ ଯେଉଁ ପୀଠରେ ବସିଛୁ, ଏ ପୀଠର ମହନ୍ତଙ୍କ ପ୍ରୀତ୍ୟର୍ଥେ, ଅରିକ୍ଷିତ ଦାସଙ୍କ ପ୍ରୀତ୍ୟର୍ଥେ ଆନନ୍ଦ କବାର ହରି ହରି ବୋଲ। ସମସ୍ତ ଗୁରୁଙ୍କ ପ୍ରୀତ୍ୟର୍ଥେ ଆନନ୍ଦ କବାର ହରି ହରି ବୋଲ। ତତ୍ତ୍ୱ ଗୁରୁଙ୍କ ପ୍ରୀତ୍ୟର୍ଥେ ଆନନ୍ଦ କବାର ହରି ହରି ବୋଲ। ବାପା ମାଆଙ୍କ ପ୍ରୀତ୍ୟର୍ଥେ ଆନନ୍ଦ କବାର ହରି ହରି ବୋଲ। ତେଣୁ ଏଠାରେ ଯେଉଁ ଭକ୍ତମାନେ ବସିଛନ୍ତି, ଭକ୍ତମାନଙ୍କ ପ୍ରୀତ୍ୟର୍ଥେ ଆନନ୍ଦ କବାର ହରି ହରି ବୋଲ। ବିଶ୍ୱର ସାଧୁ ସନ୍ଥ ଭକ୍ତଙ୍କ ପ୍ରୀତ୍ୟର୍ଥେ ଆନନ୍ଦ କବାର ହରି ହରି ବୋଲ। ଆଜି ହେଉଛି ଅଷ୍ଟମ ଭକ୍ତମେଳି। ପ୍ରତିଥର ଭଳି ପ୍ରତି ପୀଠରେ ତ ବସି ବସି ଆସିଛୁ। ତେଣୁ ଆଜି ଏଇ ପୀଠରେ ବି ତ ଏଇ ଅଷ୍ଟମ ଭକ୍ତମେଳିରେ ଅରିକ୍ଷିତ ଦାସଙ୍କ ପୀଠରେ, ଯେଉଁଠି ଅରିକ୍ଷିତ ଦାସ ହେଉଛନ୍ତି ଯେ ପ୍ରଥମ ଭକ୍ତ, ଯେ ରାଜଉଆସ ଛାଡ଼ି ସେ ଭକ୍ତ ବନିଥିଲେ। ସେଇଭଳି ତ ମଣିଷର ସଂସାର ଥାଇ ସେ ଆଜି ମାନେ ଏମିତି ସନ୍ନ୍ୟାସ ଭାବରେ ରହିଛି, ତାକୁ ଜାଣିବା କଷ୍ଟ। ସଂସାର ସବୁ ପ୍ରକାର ସଂସାର ଅଛି, ପୁଅ ଝିଅ ନାତି ନାତୁଣୀ ଘର ଦ୍ୱାର, କିନ୍ତୁ ସେ ସେଥିରୁ ଅଲଗା ପୁରା। ତେଣୁ ତାଙ୍କୁ ଜାଣିବା କେମିତି, ତାଙ୍କୁ ଚିହ୍ନିବା କେମିତି? ବହି ବି ପ୍ରମାଣ ଦିଏ, ମାଳିକା ବି ତାଙ୍କ ବିଷୟରେ ପ୍ରମାଣ ଦେଇଛି। ତେଣୁ ପରବଚନକୁ ଆମେ ପ୍ରମାଣରେ ଆଣିବା ନାହିଁ। ତେଣୁ ଗୋଟିଏ ଜିନିଷ ହେଉଛି, ଯେମିତିକି ବଂଶୀଧର ବାବା କହିଥିଲେ ଯେ ସପ୍ତ ପଞ୍ଚାତ୍ମିକ, ସପ୍ତ ପଞ୍ଚାତ୍ମିକ ଆମ ଶରୀରରେ 50ଟି ମାଳି ଅଛି। 50ଟି ମାଳିରୁ ପବିତ୍ର ଭାଇ କହିଲେ ଗୋଟିଏ ମାଳିକୁ ତ୍ରିପୁରା ଜଗିଲା ବା ଗୋଟିଏ ଘରକୁ ଗୋଟିଏ ଅକ୍ଷରକୁ ତ୍ରିପୁରା ଜଗିଲା, ଆଉ 49 ଭିତରେ କାରବାର ହେଲା। ତ୍ରିପୁରା ବାଟ ଛାଡ଼ିଲେ ସେ ଘରକୁ, ସେ ଫୁଲ ପାଖକୁ ବା ସେ ଘରକୁ ଯାଇ ହେବ। ତେଣୁ ଆଉ ଯେଉଁ ସ୍ୱରବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣକୁ ନେଇକି ଆମର ଯେଉଁ 50ଟି ଅକ୍ଷର ଚାଲିଲା, ସ୍ୱରବର୍ଣ୍ଣ 11, ସ୍ୱରବର୍ଣ୍ଣ 12, ସ୍ୱରବର୍ଣ୍ଣ 50 ବର୍ଣ୍ଣ, ସ୍ୱରବର୍ଣ୍ଣ 12, ଅବଶିଷ୍ଟ ବ୍ୟଞ୍ଜନ ବର୍ଣ୍ଣ। ସ୍ୱରବର୍ଣ୍ଣରୁ 7ଟି ଗଲା ଏକ ଅକ୍ଷର, ଆଉ 5ଟି ରହିଲା ଅଣାକ୍ଷର ବା ସପ୍ତ ପଞ୍ଚାତ୍ମିକ। ତେଣୁ ଏଇ ଏକ ଅକ୍ଷର ଯେ ସବୁ ଶାସ୍ତ୍ର କହିଛି, ଏଇ ଯେଉଁ ଏକାକ୍ଷର ବା ହକୁ ଧରିକି ହର ଯେଉଁ ଉଚ୍ଚାରଣ ଶବ୍ଦ କ'ଣ କେମିତି ହେବ, ଗୁରୁ ଯଦି ଶିଖେଇଥିବେ ସେଇଟା ଶବ୍ଦଭେଦୀ, ଶବ୍ଦକୁ ଭେଦ କରିକି ସେ ଯାଏ। ତେଣୁ ଏ ହକୁ କେମିତି ଆମେ ଧାରଣ କରି ପବନକୁ ବନ୍ଦ କରିବା, ପବନ ତା ବାଟରେ ରହିବ। ତେଣୁ ଆମେ ଯେଉଁ ଆଉ ସାଡ଼କୁ କହୁନି, ପର ଷ୍ଟେପ୍ରେ କହିବି। ତେଣୁ ଯେଉଁ ହର କାମ କ'ଣ? ତ ସପ୍ତ ପଞ୍ଚାତ୍ମିକ ହକୁ ଧରିକି ଆଉ ଅକୁ ଧରିକି କାର୍ଯ୍ୟକ୍ରମ ବା ହ ସ, ଅ ନୁହେଁ, ହ ସକୁ ଧରିକି ଅରେ ଅମନପୁରେ କର ଗମନ। ତେଣୁ ଏଠି ଅମନପୁର ଯେମିତିକି ଟିକିଏ ପୂର୍ବରୁ ଆମର ସୁରଜା କହିଥିଲେ ଯେ ଅକର୍ମେ ବାସୁଦେବ ପ୍ରୀତି, ଯଦି ମୁଁ ଚୋରି କରିବି ସେଇଟା ମୋର ନିଜର କୁକର୍ମ। ତେଣୁ ଅକର୍ମ ବାସୁଦେବ ପ୍ରୀତି, ଅକର୍ମ ଅର ଯେଉଁ କର୍ମ ଗୁଡ଼ାକ ରହିଲା, ମୂଳ ଅକ୍ଷର ଅ, ତ୍ରିଭି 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 ଶୂନ୍ୟ ବୋଇଲେ ତିନି ଶୂନ୍ୟ, ତିନି ଶୂନ୍ୟ ପରେ ଯିଏ ରହିଛନ୍ତି, ତେଣୁ ସେ ଚାରିକି ନେଇଥିଲେ। ତେଣୁ ଚାରି ବି ଅଛି, ମନା ନାହିଁ। ତେଣୁ ଚାରି ଅଛି। ଯେମିତିକି ଗୋଟେ ବାକ୍ୟ ଅଛି, ସେ ବାକ୍ୟକୁ ଅପଭ୍ରଂଶ କରାଯାଇଛି। 8 8 8 8 8 8 ତ୍ରିଗୁଣରେ ଭେଟ ବିନା ଚତୁର୍ବେଦୀ ତଳେ, ତାକୁ ତ ପ୍ରବଚକ ଗବେଷକ ମାନେ କରିଦେଲେ ଚିନା ଚତୁର୍ବେଦୀ ତଳେ। ସେ ବିନା ଚତୁର୍ବେଦୀ ତଳେ ମୁଖରେ ଯେଉଁ ଚାରି ବେଦ ଅଛି ସେ ନିସ୍ତେଜ ହେଇଯାଏ। ତ 3 8କୁ ଆମେ 2 8କୁ ରଦ୍ଦ କରିକି ଆଉ ଗୋଟିଏ 8 ପାଖକୁ ଯାଉ, ତ୍ରିଭି ତିନି ଶୂନ୍ୟ ବି ସେଇଆ ନିରାକାର ପରମ ବ୍ରହ୍ମ ପାଖରେ ପହଞ୍ଚି ଯାଉ। ତେଣୁ ସେ ଯାହା ହଉ ସେ କଥା ଛାଡ଼, କିନ୍ତୁ ମୁଁ ଯେତେବେଳେ ଯିବି ଗୁରୁବାଦ ଉପରକୁ, ତେଣୁ ଯିଏକି ତତ୍ତ୍ୱ ଆଉ ପିଣ୍ଡରେ ଗଢ଼ା। ତେଣୁ ପୂର୍ବେ ତାଙ୍କୁ ନେମାଳରେ କହିଥିଲି, ଯିଏ ହେବ ବ୍ରହ୍ମଚାରୀ ସାଙ୍ଗରେ ଥିବ 7 5 ନାରୀ। 7 ହେଲା ଏକାକ୍ଷର, 5 ହେଲା ଅଣାକ୍ଷର। ଏଇ 7 5 ନାରୀ ସାଙ୍ଗରେ ଯିଏ ସବୁବେଳେ ରମଣ କରୁଥିବ, ତାକୁ କୋଳରେ ବସଉଥିବ, ଯେଉଁ ନାରୀ କି ଗୋଟେ ପୁରୁଷ ସବୁବେଳେ କୋଳରେ ବସଉଥିବ, ସିଏ ହେବ କ'ଣ? ବ୍ରହ୍ମଦର୍ଶୀ ବା ବ୍ରହ୍ମଚାରୀ। ବ୍ରହ୍ମକୁ ଯିଏ ଚରଣ କରେ, ବ୍ରହ୍ମକୁ ଯିଏ ବରଣ କରେ, ସିଏ ହେଲା ବ୍ରହ୍ମଚାରୀ। ତେଣୁ ଏଠି ସେଇ ପ୍ରସଙ୍ଗରେ କିଛି ଗୋଟେ ପଙ୍କ୍ତି କହିବାକୁ ଅନୁରୋଧ କରୁଛି। ପବନ ମାର୍ଗରେ ଜୀବନ କେମିତି ମୋକ୍ଷ ଗତିକୁ ଯିବ, ତେଣୁ ଶିବକଳ୍ପରୁ କିଛି ନେଇ ତେଣୁ ମୁଁ କହିବି ଏବଂ ତାଙ୍କ ପରିଚୟ ଦେବି, ଯିଏକି ଯେଉଁଟା କେତେ ପୃଷ୍ଠାରେ ଲେଖା ହେଇଥିଲା, ବହି ଖେଳାଉଥିଲି ଶିବକଳ୍ପର। ସେ ଘରେ ଘରେ ହେବ ତ୍ରିଲୋଚନ ନାମେ ହେବେ ଉଦିତ, ବୁଢ଼ା କୂଳରେ ଜାତ, ଗ୍ରାମେ ଗ୍ରାମେ ହେବେ ପୂଜିତ, ତେଣୁ ସେଇ ତ୍ରିଲୋଚନ ଆମ ପାଖରେ ପହଞ୍ଚି ଯାଇଛନ୍ତି, ଯାହାର କି ବୁଢ଼ାକାଳ, ଯାହାର କୂଳରେ କେହି ରହୁନଥିଲେ। ଏଠି ଯମପଡ଼ାରେ ସିଏ ଜଣେ କହୁଛନ୍ତି ମୁଁ ତ୍ରିଲୋଚନ, କିନ୍ତୁ ତାହା ହିଁ ନୁହେଁ। ଯେଉଁ ତ୍ରିଲୋଚନ ଯିଏକି ଯାହାଠାରୁ ସମ୍ବରାରୀ ଜାତ ହେବ, ତେଣୁ ଯିଏକି ପିଣ୍ଡ ତତ୍ତ୍ୱର ଅଧିକାରୀ ଥିବେ, ତେଣୁ 7 5 ଏବଂ ବ୍ରହ୍ମରେ ସେ ପରିପୂର୍ଣ୍ଣତା ଲାଭ କରିଥିବେ। ତେଣୁ ତାଙ୍କୁ ମୁଁ କହିବି, ଜୀବନ ଯେତେବେଳେ ଯାଏ ଦଶ ଦ୍ୱାର ବନ୍ଦ କରି ଯେତେବେଳେ 42 ଚାବି ପକାଇ ସେ ଉପରକୁ ଅମନପୁରକୁ ଗମନ କରେ, ତେଣୁ କ'ଣ କେମିତି ସଂକ୍ଷିପ୍ତରେ ତ ଖୋଲା ଯାଇପାରିବ ନାହିଁ। ତେଣୁ ବ୍ରହ୍ମଚାରୀ ହେଲେ ତ ସେ ଗମନ କରିବ। ତେଣୁ ସେ ବ୍ରହ୍ମଚାରୀ ପଦକୁ ଆଉ ଥରେ ତାକୁ ଆଣନ୍ତୁ। ତେଣୁ ତ୍ରିଲୋଚନ ଭଞ୍ଜ ଯିଏକି ପୁରୁଣା ମାଳିକା ଖେଳାଳି, ମାଳିକା ବୁଡ଼ାଳି, ଯିଏକି ମାଳିକା ଏପର୍ଯ୍ୟନ୍ତ ତାଙ୍କର ଗବେଷଣା ଜାରି ରହିଛି, ଯାହାର ଗୁରୁ ହେଉଛନ୍ତି ତ ବାରଗୋପାଳର ଜଣେ। ତେଣୁ ବାରଗୋପାଳର ଜଣେ ପଞ୍ଚଭୂତ ଟୀକାରେ, ଗଣଭୂତ ଟୀକାରେ ତାଙ୍କର ଗୁରୁଙ୍କ ନାମ ଅଛି। ମୁଁ ତାଙ୍କୁ ଦେଖି ସାରିଛି। ତେଣୁ ତାଙ୍କ ଗୁରୁଙ୍କ ପ୍ରୀତ୍ୟର୍ଥେ ଆନନ୍ଦ ବାର ହରି ହରି ବୋଲ। ତେଣୁ ଯିଏ ମୋର ଗୁରୁ, ତାଙ୍କ ପ୍ରୀତ୍ୟର୍ଥେ ଆନନ୍ଦ ବାର ହରି ହରି ବୋଲ। ସମସ୍ତେ ତ ମୋର ଗୁରୁ, ସମସ୍ତେ ମୋ ପାଇଁ ଗୁରୁ। ସମସ୍ତଙ୍କ ଅବଧୂତ ଯେମିତି 24 ଗୁରୁ କରିଥିଲେ, ସମସ୍ତଙ୍କ ପାଖରୁ କିଛି କିଛି ଶିଖିବାର ଅଛି। ତେଣୁ ଯିଏ ଗୋଟେ ଶିଷ୍ୟ ହୁଏ, ସେ ତା ପାଖରେ କିଛି ଜ୍ଞାନ ନଥାଏ, ସେ ସବୁ ଗୁରୁଙ୍କ ପାଖରୁ କିଛି କିଛି ଆହାର କରେ, ଆହରଣ କରି ସେ ତା'ର ପେଟକୁ ଭକ୍ଷଣ କରେ। ତେଣୁ ସେଇଭଳି ଆମେ ତ ସେଭଳି ଶିଷ୍ୟ ହେଇନୁ, ଆମର ସେଭଳି କିଛି ଜ୍ଞାନ ନାହିଁ। ତେଣୁ ମୁଁ ଚାହୁଁଛି କିଛି ତାଙ୍କର ଜ୍ଞାନକୁ ଏଠି ସେ ବିତରଣ କରିବେ। ତେଣୁ ମୁଁ ତାଙ୍କୁ କହିବି, ଅନୁରୋଧ କରିବି। ଜୟ ଜଗନ୍ନାଥ ମଉସା, ଆପଣଙ୍କୁ ସ୍ୱାଗତମ। ଆପଣ
ବନ୍ଦେ ଲୋକଚଳକଂ ସାତତ ବାର୍ତ୍ତାଂ ବିଭୀଷଣଂ ଅମର କୃତ୍ୟଂ ପ୍ରାଣୟ ପ୍ରଣମିତଂ ଜାଗଜୀବନଂ ବନ୍ଦେ। ଉପସ୍ଥିତ ସମସ୍ତ ମୋର ପୂଜ୍ୟ ସନ୍ଥବୃନ୍ଦ ଆଉ ମୋର ଶ୍ରଦ୍ଧେୟା ମୀରାମା, ଆଜି ମୋ ଜୀବନର ଗୋଟେ ନୂତନ ସୁଯୋଗ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯାହାକି ଏ ପୀଠର ମୁଁ ଦୀର୍ଘ ଦିନର ସ୍ଥାନୀୟ ଲୋକ। ବହୁତ ସତ୍ସଙ୍ଗରେ ଏଠି ମଧ୍ୟ ମୁଁ ଯୋଗ ଦେଇଛି। ବହୁତ ବର୍ଷ ହେଲା ମୋ ଘର ତ ନିକଟ ରତ୍ନଗିରି, ଲଳିତଗିରି। ଯାହା ହଉ, ଆଜି ଯେଉଁ ମାଆଟି ବସିକି ଆପଣଙ୍କର ନୂତନ ପରିଚୟରେ ଭୂଷିତ ହୋଇଛନ୍ତି, ତାଙ୍କର ଜନ୍ମ ବୃତ୍ତାନ୍ତ ସ୍ୱତନ୍ତ୍ର ଅଛି, ଅନ୍ୟ ଦିନେ କହିବି। ମେଟ୍ରିକ୍ ପଢ଼ିଲା ବେଳୁ ମୁଁ ତାଙ୍କୁ ଜାଣିଛି। ମୁଁ ନେମାଳ ମଠରେ 11 ମାସ ଧାରଣା ଥିଲାବେଳେ ତା ପୂର୍ବରୁ ଏ ମାଆଟି କଲେଜ କ୍ୟାରିୟରରେ ଆସିକି ଧାରଣା ଥିଲେ। ତାର ଜ୍ୱଳନ୍ତ ପ୍ରମାଣ ଜଣେ ବଞ୍ଚି ରହିଛି, ଯିଏକି ଶାରଳା ମଠର ଶାରଦା ବାବା, ସେଇ ଦେବୀ ଜ୍ୱଳନ୍ତ ସାକ୍ଷୀ। ଯେଉଁ ବ୍ୟକ୍ତି ତାଙ୍କର ଖାଇବା ପିଇବା ଖବର ବୁଝୁଥିଲେ, ସେ ଏକ ବର୍ଷ ହେଲା ଦେହତ୍ୟାଗ କଲେ, ଯିଏକି ଶାରଳା ମନ୍ଦିର ଟ୍ରଷ୍ଟ ବୋର୍ଡ଼ର ଅଫିସର ଶ୍ରୀ ବାଇଧର ଜେନା, ତାଙ୍କ ସାନ ଭାଇ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଯାହା ହଉ, ଏ ମାଟିର ଏଭଳି ଗୁଣଗାରିମା ହେବ ବୋଲିକି ମୁଁ ଆଶା କରିନଥିଲି। ହଠାତ୍ ଆସିକି ପହଞ୍ଚିକିରି ଆମ ଘରେ ଏକ ଜିଦି କଲେ, ମୋତେ ତତ୍ତ୍ୱ ଦିଅ, ମାଆଙ୍କ ନିର୍ଦ୍ଦେଶ। ଶାରଳା ମା ତୁମକୁ ନିର୍ଦ୍ଦେଶ ଦେଲେ, ମୋତେ ନିର୍ଦ୍ଦେଶ ଦେଲେ ମୁଁ ତୁମକୁ ତତ୍ତ୍ୱ ଦେବି। ସେ ଯେଉଁମାନଙ୍କର ନାଁ କହିଲେ, ମୁଁ ଏଇଭଳି ଅଲିହା ପଡ଼ିଥିଲି, ସେ ମୋତେ ବର ମାଗିଥିଲେ, ମୁଁ ତାଙ୍କୁ ଏଇଆ କହିଥିଲି। ସେଇ କଥା ଜଷ୍ଟ ବାଇଧର ଜେନା ମୋତେ କହିଥିଲା, କହିଲା ନନା, ଯଦି ଗୋଟେ ସାଧୁ ମା ଖୋଜୁଛ ଅମକ ଜାଗାକୁ ଯା, ନାଁ କହିପାରିବି ନାହିଁ, ତାଙ୍କ ଗାଁ ସିଆଡ଼େ କହିଛନ୍ତି। କିନ୍ତୁ ମୋତେ ଯାହା କହିଥିଲେ, ମୋ ଝିଅ ବାହାଘର ହେଲା, ମୋ ପୁଅ ବାହାଘର ହେଲା, ପାଠ ପଢ଼ିଲା ପିରିୟଡ଼ରେ ମୁଁ ଖୋଜି ଖୋଜି ପାଇନଥିଲି। ଏଇ ଗପଟା ଯେତେବେଳେ ସେ କହିଲେ ମୋତେ, ମୁଁ ଅମକକୁ ମୋତେ ପଚାରିଥିଲା, ଅମକ ମୋତେ କହିଥିଲା, ମୋ ମନେ ପଡ଼ିଗଲା। ନା ଆଉ କିଏ ସେଇଠି ସାକ୍ଷୀ ଦେଲା? କହିଲା ଶାରଦା ବାବା। ଶାରଦା ବାବାକୁ ସାଙ୍ଗେ ସାଙ୍ଗେ ଫୋନ୍ କରି ଆମ ଘରେ ବସିଛନ୍ତି, ଗତ ବର୍ଷର କଥା। ଶାରଦା ବାବା କହିଲା, ଆରେ ଆରେ ମୀରା, ଶୀଘ୍ର ତୋ ପାଖରେ ମାଳିକା କର। ମୁଁ ଆଜ୍ଞା। କହିଲା, ଆରେ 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 ଆରେ, ଏଇଠି ମୁଁ ତାକୁ ବହୁତ ସେବା କରିଛି, ଆଉ ଏ ଛୁଆଟା ଭାରି ପଡ଼ିଲା, ତାକୁ ଟିକେ ୱାଚ୍ କରିବେ। ମୁଁ କ'ଣ ତାକୁ କରିବି? ଯାହା ହଉ, ଫେର ଶେଷ ଯାଇକି ମୋ ଗୁରୁଙ୍କ ପାଖରେ, କଳ୍ପତରୁ ବାବାଙ୍କ ପାଖରେ ତତ୍ତ୍ୱ ଆଶ୍ରିତ ହେଲା। ମୁଁ ଧାରା ନେଇକି ଗଲା। ଆଜି ଆଣିକି ମୋତେ ବାପୁକୁ ଏଠି ବସେଇଛି। ଯାହା ହଉ, ଯୋଗ୍ୟ ଶିଷ୍ୟଟେ ହୋଇଥିବାରୁ ମୁଁ ନିଜକୁ ଅଶେଷ ଗୌରବାନ୍ୱିତ ମନେ କରୁଛି। ତାରି ମାଧ୍ୟମରେ ଆପଣମାନଙ୍କ ଦର୍ଶନ ପାଇଥିବାରୁ ମୋ ଜୀବନ ମଧ୍ୟ ଆଜି ସାର୍ଥକ, ବହୁତ ସାର୍ଥକ। ବିଷୟବସ୍ତୁ ତ ଗୋଟେ ଦେଇଛନ୍ତି ଯାହାକୁ ମୁଁ ତାକୁ କହିବି। ମୋର ସମବୟସ୍କ ଭାଇଟି ଭାଗବତ କଥା କହିଗଲେ। ଆମେ ପରର ବଚନ କିଛି କହିବା ନାହିଁ, ପ୍ରବଚନ ଦିଆ ହେଉନାହିଁ ଏଠି। ଭାଇ ଭାଇ ଭିତରେ ନିଜର ବଚନ କିଛି କହିବା। ଯେଉଁ ବଚନ ପାଇକି ଆମ ଜୀବନ ସାର୍ଥକ ହେଇଛି, ସେଇଭଳିଆ ବଚନ ଆପଣ ଉପଲବ୍ଧି କରି ଧାରାରେ ଯାଆନ୍ତୁ। ଅଚ୍ୟୁତ ତ ତାଙ୍କ ଦେହ ନାଁ ଥିଲା ଅଚ୍ୟୁତ, ତାଙ୍କ ବେଶ ଥିଲା ଏଇଆ, ସେ ତ ତାଙ୍କୁ ପୋତି ପକେଇଲେ। ତାଙ୍କ ଶକ୍ତି ଯଦି ଯାହା ଦେହରେ ପଶିଛି, ଯେଉଁ ବାବାଜୀ ସାଧୁ ସନ୍ଥଙ୍କ ଦେହରେ, ସେ ଅଚ୍ୟୁତ କାହିଁ ହେବେ? ତାଙ୍କ ନାଁଟା କହିବେ, ସେ ଶକ୍ତି କାମ କରୁଛି ତାଙ୍କ ଦେହରେ, ଆମେ ଉପଲବ୍ଧି ବି କରୁଛୁ। ମୋର କହିବାର ଉଦ୍ଦେଶ୍ୟ ହେଉଛି, ଯେଉଁ ବିଷୟବସ୍ତୁ ରହିଛି ମୁଁ ସେଇଠିକି ଯିବି, ନହେଲେ ତ ଏମିତି ବହୁତ ସମୟ ନଷ୍ଟ କରିବା ପାଇଁ ମୁଁ ଆସିନି ଆପଣଙ୍କର। ମୁଁ ସମୟ କହି କହି ଶେଷ କରିଦେବି। ଆମେ ଧାରାବାହିକ ଲୋକ, ୟୁଟ୍ୟୁବ୍ର ଲୋକ, ଆମକୁ ଟାଇମ୍ ଥାଏ, ସେଇ ଟାଇମ୍ ଭିତରେ ଆମେ କମ୍ପ୍ଲିଟ୍ କରିବୁ। ଭାଗବତ ପଢ଼ା ହେଉଥିଲା ଯେ ସର୍ବଶ୍ରେଷ୍ଠ ଗ୍ରନ୍ଥ ଭାଗବତର କଥା କହିଲେ। ଭାଗବତର ସର୍ବପ୍ରଥମେ ଲେଖା ହେଇଛି ଶ୍ରୀମଦ୍ ଭାଗବତ। ଭାବଭକ୍ତି ଜ୍ଞାନ ବୁଦ୍ଧି ତତ୍ତ୍ୱ ସବୁ ପିଲା କହିବେ, ସମସ୍ତେ ଆମେ ଜାଣିଛ। ଶ୍ରୀମଦ୍ କ'ଣ? ଶ୍ରୀମଦ୍ ଦୁଇଟି ଅକ୍ଷର, ତାରି ଅର୍ଥ ବୁଝିପାରିଲେ ଭାଗବତ ହିଁ ବୁଝି ହେବ। ଶ୍ରୀମଦଟା ବୁଝିଗଲେ ଭାଗବତ ବହିଟା କ'ଣ କି ଲେଖା ହେଇଛି, କେଉଁଥିପାଇଁ ଲେଖା ହେଇଛି, ବ୍ୟାସ ଲେଖିଥିଲେ କ'ଣ ପାଇଁ, କେଉଁଥିପାଇଁ ଜାଣିହେବ। ଏଠି ଯେତେବେଳେ ଆମେ ବସିଛ, ସବୁ ପୂର୍ବରୁ ମୁଁ କହିଦେଇଛି, ଆମେ ସମସ୍ତେ ଗୋଟେ ମାଆର ସନ୍ତାନ, ଲୁଚାଲୁଚି କିଛି ନାହିଁ। ମୁଁ ବୟସ୍କ ଲୋକ, ଯାହା ପାଇକି ନିଜକୁ ତୃପ୍ତି ଲାଭ କରୁଛି। ମୋର ସବୁ ପୁଅ ସମାନରେ ଅଛନ୍ତି, ଜଣେ ଦୁଇ ଜଣ ଥିବେ ସମବୟସ୍କ, ତେଣୁ ଲୁଚେଇବି କାହିଁକି? ମୋର ତ ସମୟ ହେଇଗଲାଣି, ଚାଲିଯିବି। ଏ ପିଠି ଲୁଚେଇବାକୁ କିଛି ଇଚ୍ଛା କରୁନାହିଁ। ଶ୍ରୀମଦ୍ ଡିକ୍ସନାରୀ ମାରନ୍ତୁ, ଶ୍ରୀ ମାଧ୍ୟମ ବାହାରିବ ଲକ୍ଷ୍ମୀ, କିନ୍ତୁ କେଉଁ ଷ୍ଟେଜ୍ରେ କ'ଣ ଲାଗିବ? ଭାଗବତ ପାଖରେ ଲେଖା ହେଇଛି ଶ୍ରୀମଦ। ଶ୍ରୀ ମାନେ ଜୀବ, ମଦ ମାନେ ହେଉଛି ପରମ। ଜୀବ ପରମକ ଲୀଳା। ଭାଗବତରେ ଯେତେକ ବିଷୟ ଲେଖା ହେଇଛି, ସେ ଚାଲିଯାଆନ୍ତୁ ଧନିକ ପୁତ୍ର, ସେ ବେଶିଆ, ତା ଭିତରେ ଜୀବ ହେଉଛି କିଏ, ପରମ କିଏ, ତାଙ୍କରି ଲୀଳା। ସବୁ ଯାକ ଗପ ସେଇଆ, ଜୀବ ପରମକ ଲୀଳା। ତେଣୁ ଏ ଜୀବ ପରମ ଦୁଇ ଜଣଙ୍କ ଭାଗବତ ଲେଖା ହେଇଛି। ଭାଗବତ ଯେ ଶ୍ରେଷ୍ଠ ପୁସ୍ତକ, ଆମ ଦେହ ଭିତରେ ସେଇ ଦୁଇଟି ଅଛନ୍ତି। ଜୀବ ପରମ ଦୁହିକ ବିଚାର ଚାଲେ ଘରୁ ହୋଇଯିବା ବାହାର। ତେଣୁ ଜୀବ କିଏ, ପରମ କିଏ, ଆପଣମାନେ ସମସ୍ତେ ଜ୍ଞାତ ସାର। କାହିଁକି ପଞ୍ଚ ସପ୍ତମୀଙ୍କ ପାଖରେ ମା ନେଇକି ହାତ ମାରିଦେଲାଣି, ଆପଣମାନେ ଜାଣିଛନ୍ତି ବୋଲିକି। ସେ ଯେଉଁ ଜୀବ ପରମ ଦୁହିଁଙ୍କ ବିଚାର, ଏ ଜୀବ ଅଛି, ପରମ ଅଛି। ଏ ଜୀବ ପରମ କିଏ, ଇଏ କି ଲୀଳା କରୁଛନ୍ତି? ଆମ ରାଧାନାଥ ଗ୍ରନ୍ଥ ଆଜି ସକାଳେ ଗୋଟେ ସତ୍ସଙ୍ଗରେ ମୁଁ ଯୋଗ ଦେଇକି ଆସିଲି, ସେଠି କହିଥିଲି ଏଇ କଥା। କେହି ରହି ନାହିଁ ରହିବେ ନଈଟି ଭୁବିର ଭୁବରଙ୍ଗ ଭବିବ ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ସେଇଠି ଆଉ ଜଣେ ଗୋଟେ ଅଛି ପଦ। ଆଜ୍ଞା, ମୋବାଇଲ ବନ୍ଦ କରନ୍ତୁ। ପୃଥିବୀ ଅଟେ ପେଣ୍ଡାଲ, ଆମ୍ଭେମାନେ ପାଟିଆର। ଯେତକ ବସିଛୁ ଆମେ ସବୁ ପାଠ କରୁଛୁ। ଆମକୁ ଡାଇରେକ୍ଟର ଗୋଟେ କିଏ ଅଛି, ତାର ମା ଡାଇରେକ୍ଟର ବି ଅଛି, ତାକୁ ସଜେଇକି ପଠେଇଛି। ଏ ଝିଅଟି ବସିଛି, ତାଙ୍କର ଡାଇରେକ୍ଟର ବି ଅଛି। କେଉଁଠି ନାହିଁ, ଖୋଜିଲେ ପାଇବେନି, ସବୁ ଦେହ ଭିତରେ। ଆମକୁ ଯାହା ସେ କରିଛେ ଜୀବନ ସାରା, ଯେ ଯେଉଁ ରୋଲରେ ଆସିକି ଅଭିନୟ କରୁଛ, ସେଇ ରୋଲଟାକୁ ଯଦି ଫୁଟେଇ ପାରିଲ, ନେକ୍ସଟ ଆସନ୍ତା ବହିରେ ଆପଣ ସେଇ ରୋଲର ଭଲ ରୋଲର ଅଧିକାରୀ ହେବେ। ଯଦି ଢେଲା ମାଡ଼ ପେଣ୍ଡାଲରେ ଆମ ଉପରେ ହୁଏ, ତାହେଲେ ଆର ଜନ୍ମରେ ରୋଲ୍ ଦେବନି, ସେ ମାଲିକ ବାହାର କରିଦେବ। ଆମେ ଯାହା ହେଇକି ଆସିଛ, କେତେ ବାର ହେଇକି ଆସିଲଣି, ଲକ୍ଷ ଲକ୍ଷ କୋଟି କୋଟି ବାର ଆମେ ଜନ୍ମ ନେଇ ଆଜି ମଣିଷ ଜନ୍ମ ପାଇଛ, ସାର୍ଥକ ଜନ୍ମ। ଏ ଜନ୍ମରେ ଯଦି ଠିକ୍ ଆମେ ଧାରାବାହିକ ନ ଚାଲିବା, ତାହେଲେ ଫେର ତଳକୁ ସାପ ଲୁଡ଼ୁ ଖେଳରେ ସାପ ଗିଳିଲା ଭଳିଆ ନାଙ୍ଗୁରରେ ଆସି ପଡ଼ିବା। ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଭାଇ ଯାହା କହିଛନ୍ତି, ଅସଲ ଶ୍ରେଷ୍ଠ କଥା କହିଛନ୍ତି, ସେଇଠି ମୋ ମନ ପଶିଯାଉଛି। ସେ କହିଛି କର୍ମ ନେଇକି ଫଳ ପାଇବା। ଭାଗବତଟାକୁ ଧରିଥିବେ ସବୁବେଳେ। ତାହେଲେ କି କର୍ମ? କର୍ମ କଲେ କ୍ଷୟ ଯାଆନ୍ତି, ଅକର୍ମେ ବାସୁର ବୃତ୍ତି। କର୍ମ କଲେ କ୍ଷୟ ଯାଆନ୍ତି, ଅକର୍ମେ ବାସୁର ବୃତ୍ତି। କର୍ମ, ଅକର୍ମ, ବିକର୍ମ, ସୁକର୍ମ, କୁକର୍ମ ସବୁଥିରେ କ୍ଷୟ ଯିବେ, କିନ୍ତୁ ଅକର୍ମରେ ନୁହେଁ। ଅନନ୍ତ କର୍ମ ବା ଅଚ୍ୟୁତ କର୍ମ, ତା ଯେଉଁ ଭାଇ ଯେଉଁ କଥା କହୁଥିଲେ, ସେଇ ଯେଉଁ କର୍ମଟି କରାହେଉଛି, ମା କହିଗଲେ ପଦେ, ସବୁଗୁଡ଼ା ମିଳେଇକି ମନେ ରଖନ୍ତୁ। ହଁ, ଯଦି ବଞ୍ଚିବୁ ଦିନା କେତେ କୁଷ୍ଠ ନବ କଦାଚିତେ, ପଞ୍ଚଶାଖା ଲେଖିଲେ ଅଭିରାମ ପରମହଂସ କହିଛନ୍ତି।
ରାମ ରାମଙ୍କ ଯିଏ ତରି ଆନ୍ତେ ବୈକୁଣ୍ଠପୁରେ ସ୍ଥାନ ରହନ୍ତା ନାହିଁ, ତାହେଲେ କ'ଣ ଭଜିଆ? ମା ବୋଧେ କହିଦେଇ ଖସି ଦେଇ ଖସି ଚାଲିଗଲେ। ହଁ, ହରିନାମ ହିଁ ସତ୍ୟ ହେ, ହରିନାମ ହିଁ ସତ୍ୟ। ହ କିଏ ର କିଏ? ତତ୍ତ୍ୱ ଭିତିକି ମୁଁ ପଳେଇ ଆସିଲି। ହ କେଉଁ କାର, ର କେଉଁ କାର? ସମସ୍ତେ ସାଧୁ ସନ୍ଥ ଯିଏ ଆସିଛନ୍ତି ଅଭିରାମ ପରମହଂସ ପୂର୍ବରୁ ଆମର ଚୈତନ୍ୟଦେବ ସହିତ, ଅରବିନ୍ଦଙ୍କ ସହିତ, ଅଲେଖ ପରମ ଗୋସାଇଙ୍କ ସହିତ, ପ୍ରବୋଧ ଗୋସାଇ ସହିତ, ବୁଦ୍ଧଦେବଙ୍କ ସହିତ ସବୁ ତିନିକି ଧରିଛନ୍ତି। ବୁଦ୍ଧଂ ଶରଣଂ ଗଚ୍ଛାମି, ଧର୍ମଂ ଶରଣଂ ଗଚ୍ଛାମି, ସଂଘମ ଶରଣଂ ଗଚ୍ଛାମି। ସେ ଚାନ୍ଦାଣୀ ସୁଜାଣୀ ଆଣି ପକେଇଲେ, ସବୁ ତିନି ଆସିଛନ୍ତି। ଅଲେଖ ମହାମହିମା ଅଲେଖ, ଗୁରୁ ମହିମା ଅଲେଖ, ସବୁ ତିନି। ଗୁରୁ କିଏ, ମହା କିଏ, ମହିମା କିଏ? ଇଏ ସେମିତି ବୁଦ୍ଧଂ ଶରଣ ଗଚ୍ଛାମି, ଧର୍ମ ଶରଣ ଗଚ୍ଛାମି, ସଂଘମ ଶରଣ ଗଚ୍ଛାମି, ସେଇ କିଏ? ସେଇ ଚାନ୍ଦାଣୀ ସୁଜାଣୀ ସମ। ପଞ୍ଚସପ୍ତମୀଙ୍କର ଟିକେ କହୁଛି। ସେଇ ଚାନ୍ଦାଣୀ ସୁଜାଣୀ ସମ ଯଦି ଧରିଥିବେ, ସେ କହେ 3 13ରେ ଲୀଳା ହେବ। ମାଳିକା ପଳେଇ ଆନ୍ତୁ। ମାଳିକା ହେଇଛି ଭୟାଳୁ ଜିନିଷ ନୁହେଁ, ମାଳିକା ହେଉଛି ମୁକ୍ତିର ପଥ, ମେଡ଼ିସିନ ଗୋଟାଏ। ଇଏ କଳି କଳିକି କହୁଛ, ହଁ ସତ୍ୟଯୁଗ ଥିଲା, କଳିଯୁଗ ଥିଲା, ତ୍ରେତୟା ଥିଲା, ଦ୍ୱାପର ଥିଲା, କଳି ଚାଲିଛି ଏନା ଘୋର କଳି, ଘୋର କଳି, ତା ଦେହରେ ଚାଲିଛି ଧର୍ମ। ଆମର ଥିବେ ରାଜନୈତିକ ଲୋକ ଯିଏ ଥିବେ, ଟିଭି ଶୁଣିଥିବେ ଭାଇ, ସେମାନେ ଟିକେ ବୁଝିପାରିବେ। ଆମର ନବୀନ ସରକାର ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାରେ ଦେଲା 72 ଜଣଙ୍କୁ, ସେ ସିଲେକ୍ସନ୍ କଲା ଟିକଟ। ସେ ଯେ ସାଧୁ ସାଙ୍ଗେ ସାଙ୍ଗେ ସାଧୁ କହିଦିଅନ୍ତି 72, 7 2 9, ତାପରେ ଦେଲା 27, 2 7 9, ତାପରେ ଦେଲା 9, ତାପରେ 9, ତାପରେ 9, ତାପରେ ପଳେଇଲା ଷଡ଼ଚକ୍ରକୁ। କେତେ ସୁନ୍ଦର ଭାବରେ ସେମାନେ ଡାଇରେକ୍ସନ୍ ପାଇଛନ୍ତି, କିଏ ଦେଉଛନ୍ତି ନା ଆଉ। ସେଇଥିପାଇଁ ଅଚ୍ୟୁତ ଲେଖିଦେଇ ଯାଇଛନ୍ତି, ପ୍ରଶାସନରେ ଅଛନ୍ତି ଏମାନେ, ପ୍ରଚାରକ ଅଛନ୍ତି। ଏଇ ଯେଉଁ ମା ଆସି ପହଞ୍ଚନ୍ତି, ରୋଲ୍ କରୁଛନ୍ତି। ଆମେମାନେ ଭିତରେ ସାଧୁ ସନ୍ଥ ଯିଏ ଅଛନ୍ତି, ଅଚ୍ୟୁତଙ୍କର ଯେଉଁ 5 ଜଣ, ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ବଳରାମ, ଜଗନ୍ନାଥ, ଆଙ୍କ ଗୋଷ୍ଠୀର ଲୋକ ବି ଅଛନ୍ତି। ଆଉ ଯିଏ ଅଛନ୍ତି କାହାର ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ। ସେଇଥିପାଇଁ ସେ 5, ଏ 5 10। ମହାଭାରତର 3 ଜଣ ଅଛନ୍ତି ଭୂରିଶ୍ରବା ଉଗରେ, ଇଏ 13 13 ଟୋପିଆ, 3 13 ଦେଲେ ଏକାଠି ହେବ। ଏଇଭଳି ଲୀଳା ହେବ ବୋଲିକି ମାଳିକା ଲେଖିଛନ୍ତି, ଯେତେ ଅଚ୍ୟୁତ ଦେଖିଦେଇ ଯାଇଛନ୍ତି। ଯେଉଁ ଭାଇମାନେ ପଢ଼ିଥିବେ ଏଇ ମାଳିକା କଥା ମୁଁ କହୁଛି, କାହିଁକିନା ମାଳିକା ରିସର୍ଚ୍ଚ ବାଲା ପୃଷ୍ଠା ବି କହିଦେବି। ମୋ ଲେଖକ ତା ସହିତ ମଧ୍ୟ ଆପଣଙ୍କର ଆଶୀର୍ବାଦରୁ ୟୁଟ୍ୟୁବ୍ର ପ୍ରବାଚକ 6ଟି ୟୁଟ୍ୟୁବର ଆସି ମୋ ପାଖରେ ରେଗୁଲାର ନେଉଛନ୍ତି। ଯାହା ହଉ, ସେ ତ ମାନେ ମୁଁ ବାହାଦୁର କଥା କହୁନାହିଁ, ଆମେ ତ ହୀନରୁ ହୀନ, ତାଠାରୁ ହୀନ, ଚାକିରି ଛାଡ଼ି, ଡାକ୍ତରୀ ଛାଡ଼ି, ଡାକ୍ତର ଥିଲି, ହୋମିଓପାଥି ସବୁ ଛାଡ଼ି, ଇଏ କିଛି ଭଲ ଲାଗିଲା ନାହିଁ, ଏଇଥର ବସିଛି, ଏଇଆ କରୁଛି, ଆଉ ମଠରେ ରହୁଛି ଏକୁଟିଆ ବାଜି ଏକାଟିଆ। ଯେଉଁ ପିଲାଙ୍କୁ ସଜେଇଛି, ଚେଲା କରିଛି, ତାଙ୍କୁ ସାଙ୍ଗରେ ମଧ୍ୟ ଘିତିକି ଆସିଛି। ଆଉ କଳ୍ପତରୁ ପାଖରୁ ମୁଁ ତତ୍ତ୍ୱବିଦ୍ୟା ତାଙ୍କର ଶିଷ୍ୟ, ପ୍ରିୟ ଶିଷ୍ୟ। ଓ ଆମର ଆସିଲା କେଉଁଠି ପାଠ ଆସି ପହଞ୍ଚି, ଏ ଜୀବନ ସାର୍ଥକ କରିବାକୁ ହେଲେ କ'ଣ କରିବାକୁ ପଡ଼ିବ? ମା କହିଥିଲେ ବ୍ରହ୍ମଚାରୀ କଥା। ସେ କହିଛନ୍ତି, ଯେବେ ହେବୁ ବ୍ରହ୍ମଚାରୀ ନୟନେ ନ ଦେଖିବୁ ନାରୀ, ଯେବେ ହେଲୁ ବ୍ରହ୍ମଚାରୀ ହରିବୁ 5 7 ନାରୀ। ଯେବେ ବ୍ରହ୍ମଚାରୀ ହେବୁ, ବ୍ରହ୍ମଚାରୀ କାହିଁକି ହେବା? ଆମେ ବ୍ରହ୍ମଚାରୀ ଏଟା ବ୍ରହ୍ମକୁ ଆଚରଣ ନ କଲେ ଏ ଜୀବନ ସାର୍ଥକ ହେବ ନାହିଁ। ଆମେ ଜ୍ୟୋତିର୍ବିତ୍ତି ହେବାକୁ ପଡ଼ିବ। ଜ୍ୟୋତିକି ବ୍ରହ୍ମ କୁହାହେଇଛି, ସେ ସବୁ ବୁଝେଇଲେ ବହୁତ ସମୟ ଲାଗିବ। ଜ୍ୟୋତିର୍ବିତ୍ତି ହେବାକୁ ପଡ଼ିବ। କିଏ କହିଥିଲେ, କେତେବେଳେ କହିଥିଲେ, କାହା ସମୟରେ କହିଥିଲେ? ରାଜା ପ୍ରତାପ ରୁଦ୍ର ରାଜା ଥିଲା ଅମଳରେ 1600 1700 ମସିହାର କଥା। ଇଏ ଯିଏ ପଢ଼ିଛନ୍ତି ମହା ଅଚ୍ୟୁତଙ୍କ ଜୀବନୀ, ସେ ମନେ ପକାଇଲେ ବୁଢ଼ା ବୁଢ଼ା ମନେ ପଡ଼ିବ। ଶୂନ୍ୟ ବାମ୍ଫି ପରେ ପରୀକ୍ଷା ଯେତେବେଳେ ଦେଇଥିଲେ ଆମର ଅଚ୍ୟୁତ, ସେ ପଚାରିଥିଲେ ପଣ୍ଡିତମାନେ କାଶୀର, ବିଦ୍ୟା ବିଦ୍ୟା ଶ୍ରେଷ୍ଠ ବିଦ୍ୟା କିଏ? ଅବିଦ୍ୟା। ଯେଉଁ ଅବିଦ୍ୟା ଆମେ କରୁଛ, କହିଲେ ଅବିଦ୍ୟା। ଅବିଦ୍ୟା କାହାକୁ କୁହନ୍ତି? କହିଲେ ଜ୍ୟୋତିକି କରିବ ହରଣ, ଛଅ ଘରେ ଛଅ ଛନ୍ଦ ଲଗାଣ, ଅମର ସରୋବରେ ପୁରାଇବ ପାଣି, କମଦ କରି ରଖ ମାନସ, ଏହା କହନ୍ତି ଅଚ୍ୟୁତ ଦାସ। ହର ଗୁଣ ଫେରେ ମିଶା, ଆଉ ସବୁ ବିଦ୍ୟା ଫସର ଫସା। ସେଇ ଯେଉଁ ଜ୍ୟୋତିକି କରିବ ହରଣ, ସେଇଠି କହିଲେ 10 ଦ୍ୱାରକୁ 11ରେ ଯେ ଜନ ଏକ କରିପାରେ, 11 ଦ୍ୱାରେ ଯାଏ ପଶି, ତାକୁ ହିଁ କହନ୍ତି ବ୍ରହ୍ମଦର୍ଶୀ। ବ୍ରହ୍ମଦର୍ଶନର ବିଧି ହେଲା ଏଇଟା। ଦଶ ସାରି ସାଧାରଣ ପାଠ, ଭାରି ଶସ୍ତା। ଆମେ ସଦ୍ଗୁରୁ ପାଇଲେ ବତେଇ ଦେବେ। 10 ଦ୍ୱାର କିଏ କିଏ ଜାଣିଥିବେ, 11ରେ କରିବେ, 11 ଦ୍ୱାରେ ଯାଇ ପଶି। ଆମର ଜଣେ ସାଧୁ ଏବେ କହିଥିଲେ ୟୁଟ୍ୟୁବରେ, ଏତେ ମୋ ଶବ୍ଦ ଗୁରୁ ଭାଇ ଅଛନ୍ତି, କିଏ କିଛି ଭାବିବେ ନାହିଁ। ସେ କହିଲେ ମୋର 2ଟା ଲିଙ୍ଗ। ସବୁ ହସିଲେ, କିନ୍ତୁ କେହି ବୁଝିପାରିଲେ ନାହିଁ। ଆମର ତ ଗୋଟେ ବୁଢ଼ା ଲିଙ୍ଗ ଗୋକର୍ଣ୍ଣେଶ୍ୱର ପାରେ ଆମର ଆସିଥିବେ, ଜାରକା ଭାଇ ଆସିଛନ୍ତି। ମୁଁ ଏଠି 7 ବର୍ଷ ଡାକ୍ତର ଥିଲି ମାନ୍ତିରେ, ବାରବାଟୀରେ। ଆଜି ଆସିଥିବେ, ସେ ଚିହ୍ନିଥିବେ ମୋତେ। ସେଠି ଗୋଟେ ବୁଢ଼ା ଲିଙ୍ଗ ଅଛି। ଏ ତ ଲିଙ୍ଗରାଜ, ପିଣ୍ଡ ବ୍ରହ୍ମାଣ୍ଡ ଏକାକାର, ଆକୁ ଆନ୍ତି ସୁଜ୍ଞାନର ବ୍ରହ୍ମାଣ୍ଡରେ ମିଳିଲା। ଶରୀର ଭିତରେ ଜୀବ ଉଠେଇ ଦେଲା ପରେ ଉପର ପାଟିରେ ଗୋଟେ ଛୁଆ ଜୀବ ଅଛି। ବୁଢ଼ା ଲୋକ କହିଦେଲା ଦୁଇଟା ଯାହା ହଉ, ଏ ଶରୀର ଭିତରେ ପିଣ୍ଡ ବ୍ରହ୍ମାଣ୍ଡ ଏକାକାର, ଆକୁ ଜାଣନ୍ତି ସୁଜ୍ଞାନର। ଯାହା ବ୍ରହ୍ମାଣ୍ଡରେ ଦେଖୁଛନ୍ତି ପିଣ୍ଡରେ ସେଇଆ ଅଛି। ବ୍ରହ୍ମାଣ୍ଡରେ ଦେଖିବାକୁ ପଡ଼ିବ, ବ୍ରହ୍ମାଣ୍ଡରେ ଦେଖି ପିଣ୍ଡରେ ଧର, ଏ ଭବ ସାଗରୁ ହୋଇବ ପାର। ଯଦି ଆମେ ସମସ୍ତେ ପାର ହେବାକୁ ଆସୁଛନ୍ତି ଭବସାଗରରୁ, ଏ ଦୁଃଖ ଯନ୍ତ୍ରଣାରୁ, ମଣିଷ ଯେଉଁ ଦୁଃଖ ପାଇବି ଆସିଲାଣି, କେତେ ଜନ୍ମ ହେଲାଣି ତା ଠିକ୍ ନାହିଁ। ଏ ମଣିଷ ଜନ୍ମ ଯେ ସାର୍ଥକ କରିବାକୁ ଆସୁଛନ୍ତି, ସୁଖ ଶାନ୍ତି ଲାଭ କରିବାକୁ ଆସୁଛନ୍ତି। ଅନୁକୂଳ ଗୋଟେ ବାଣୀ କହିଛନ୍ତି, ଧନ ଜନ ଯଶ ଇତ୍ୟାଦି ପାଇବା ଆଶାରେ ମୋତେ ଠାକୁର ସଜାଇ ଭକ୍ତ ହୋଇ ଆସନା, ସାବଧାନ ଓ ଠକିଯିବ। ତୁମର ଠାକୁର ତ ଜାଗ୍ରତ ନ ରହେ କେହି ତୁମର ନୁହନ୍ତି, ଫାଙ୍କି ଦେଲେ ଫାଙ୍କା ପାଇବ। ତେଣୁ ଆମେ ଆସିବା କେଉଁଥିପାଇଁ ଆସିଛନ୍ତି? ଇଏ ଜୀବନ ସାର୍ଥକ କରିବା ପାଇଁ। ସେଠି ଅହଙ୍କାର ନାହିଁ, ହିଂସା ନାହିଁ, ବାଦ ନାହିଁ, ଆକୁ ଜୀବନ ସାର୍ଥକ କରିବାକୁ ପଡ଼ିବ। ସେଥିପାଇଁ ପଦକଳ୍ପରେ ଅଚ୍ୟୁତ ଲେଖିଛନ୍ତି ପଦେ, ଅଙ୍ଗୁ ବସ୍ତ୍ର ପରିହର ରମଣୀ ବସାଇବ କୋଳ, ପ୍ରକୃତ ରମଣୀକି ରମିବ ତେବେ ଭବ ସାଗରୁ ତରିବ। ମା ଯେଉଁ କୋଶ୍ଚିନ୍ କରୁଥିଲେ, ଅଙ୍ଗୁ ବସ୍ତ୍ର ପରିହର, ଆମ ଶରୀର ଭିତରେ ଲୁଗାପଟା ହେଇ ଆକୁ ଘୋରେଇ ହେଇକି ବସିଛ ଉପରେ, ଆ ଭିତରେ କିଏ ଅଛି? କାମ କ୍ରୋଧ ଲୋଭ ମୋହ ମାୟା ମତ୍ସର୍ଯ୍ୟ, ଆକୁ ପରିତ୍ୟାଗ କର। ଅଙ୍ଗୁ ବସ୍ତ୍ର ପରିହର ରମଣୀ ବସାଇବ କୋଳ। କେଉଁ ରମଣୀ? ରହ ରହ ରମଣ ଯିଏ କରେ ସେ ରମଣୀ। ଆମେ ସମସ୍ତେ ନାରୀ, ଜଣେ ପୁରୁଷ, ସେ କିଏ? ପବନ। ଏ ପବନ ସଦାସର୍ବଦା ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯାଉଛି ଆଉଛି ଯାଉଛି ଆଉଛି ଯାଉଛି ଆଉଛି ରମଣ କରୁଛି। ଏ ପୁରୁଷ ନୁହେଁ। ରମଣୀ ବସାଇବ କୋଳ, ବାୟୁକୁ ତୋଳିବ। ପ୍ରକୃତ ରମଣୀ ହେଲା କିଏ? ବାୟୁ। ତାକୁ ଯଦି ରମଣ କରିପାରିଲ ତାହେଲେ ଭବସାଗର ଚରିବ। ଭାରି ବଡ଼ କଥା ଭାବୁଥିବ, ଜମା ବଡ଼ କଥା ନୁହେଁ, ଭାରି ସହଜ ପାଠ, ସରି ସହଜ ପାଠ। ହଂସ ଧାରା ବାୟୁ ତ ଭାରି ସହଜ ପାଠ, କିନ୍ତୁ ନିରଳାରେ ଜଣକୁ ଜଣ ଦରକାର। ସଦ୍ଗୁରୁ ମାରେ ଗୋଇଠା ଅନ୍ଧାର ଘରେ ଜଳ ଗୋଇଠା। ଗୋଇଠା ମାନେ ଗୋଡ଼ ଗୋଇଠା ନୁହେଁ, ତାଙ୍କୁ ସ୍ପର୍ଶ କରିଦେଲେ ସେ ଜ୍ୟୋତିର୍ବିଦ ହେଇଯିବ। ସଦ୍ଗୁରୁ ଯିଏ ସେ ସ୍ପର୍ଶ ଯାକୁ କରିବେ। କାହିଁକି ଦେଖନ୍ତୁ ଆପଣ, ସତ୍ୟଯୁଗରେ ଥିଲା ରସରେ, ଜ୍ୟୋତିର୍ବିଦ ଦର୍ଶନ କରିବା ପାଇଁ ରସରେ, ତାପରେ ହେଲା ରୂପରେ, ତାପରେ ଗନ୍ଧରେ, ତାପରେ ନାମରେ, କଳିଯୁଗରେ ଥିଲା ନାମରେ। ବର୍ତ୍ତମାନ କିଛି କ'ଣ ସପ୍ତାହ ପଞ୍ଚ ସପ୍ତାହ ଭିତରେ ସ୍ପର୍ଶରେ ଛୁଇଁଦେଲେ ନିଶ୍ଚୟ ଖୋଲିବ, ନିଶ୍ଚୟ ଦେଖିବ ଇଏ ସଦ୍ଗୁରୁ ପାଖରେ ନିଶ୍ଚିତ ହେବ। ସେ ତ ଫ୍ୟୁଚର୍ କଥା, ବର୍ତ୍ତମାନ ଚାଲିଛି ଆମର ଯେଉଁ ବିଷୟ। ସାଧୁ ସଙ୍ଗ ଗୋଟିଏ ମିଳିଗଲେ ତାର ଗୋଟିଏ ପାହାଚ ଉପରକୁ ଉଠିଯାଏ। ଯେତେ ବାବୁ ଆସିଛନ୍ତି ଗୋଟିଏ ଗୋଟିଏ କରି ମୁଁ ଦେଖୁଛି ସବୁ ଦାୟିତ୍ୱବାନ ଥିବ। କେତେ ଜଣ ଆମର ଭଳିଆ ବେକାଳିଆ ବୁଢ଼ାକୁ ଛାଡ଼ିଦେଲେ ଏ ବାବୁମାନେ ଯିଏ ଅଛନ୍ତି ବହୁତ ଦାୟିତ୍ୱବାନ। ଆଙ୍କର କାହିଁକି ମନ ଉଦ୍ବେଗ ହେଲା ଯେ ଏ ଡ୍ୟୁଟିଆ ଖରାରେ ବେପାର ଛାଡ଼ିକିରି ତାଙ୍କର ଦାୟିତ୍ୱ ଛାଡ଼ିକିରି ଏଠିକି ଆସିଛନ୍ତି? ତାଙ୍କ ମନକୁ ଆସିନାହାନ୍ତି, ତାଙ୍କ ମନରୁ କିଏ ଉଦ୍ବେଗ ସୃଷ୍ଟି କରିଛି। ଯେଉଁଭଳି ଜଣେ ମାନେ ଶିକ୍ଷାବିତ ଲୋକ ଚାକିରିରେ ଯୋଗ ନ ଦେଇକି ଆସି ଏଠି ଜଗତର ମଙ୍ଗଳ ପାଇଁ ସାଧୁ ସଂଗଠନ ତୁଳି ଚାଲିଛି, ସେଇଭଳି ତାଙ୍କର ମନରେ ଉଦ୍ବେଗ ସୃଷ୍ଟି କଲା। କିଏ କଲା? ସେଇ ଯେଉଁ ଦେହ ଭିତରେ ଯିଏ ରହିଛି ତାଙ୍କୁ ରମଣ କରୁଛି, ସେଇ ପୁରୁଷ, ସେଇ କୃଷ୍ଣ। ପଦେ କହିଦେଇଥିଲି, ଯଦି ବଞ୍ଚିବୁ ଦିନାକାତେ କୃଷ୍ଣ ଅଧ କଦାଚିତ, ତତ୍ତ୍ୱ ନ ଜାଣି ଯେ ଭଜନ୍ତି କୁମ୍ଭୀପାକ ନର୍କେ ପଡ଼ନ୍ତି। କୃଷ୍ଣ ଯିଏ ତା ତତ୍ତ୍ୱଟା ବୁଝିଦେଲେ, ରାମ ଯିଏ ତତ୍ତ୍ୱ ବୁଝିଦେଲେ, ହରି ପାଖରେ ଆସି ପହଞ୍ଚିବେ। ହରି ହେଉଛି ଶ୍ରେଷ୍ଠ, ଇଏ ହେଉଛି ହ, ଇଏ ହେଉଛି ର। ତେଣୁକରି ହଂସ ସୋ ଭଜୁଛି, ଓଲଟ ପାଲଟ କରି ଭଜୁଛି। ଯଦି ତତ୍ତ୍ୱ ଭିତରେ ପଶିଯିବେ ତାହେଲେ ସାଙ୍ଗେ ସାଙ୍ଗେ ଜାଣିପାରିବେ ଆପଣ ବାଇଟା ଆପଣ କଣ୍ଟ୍ରୋଲରେ, ଯେଉଁ ଯାହା କହିବେ ତାହା ମାନିବ। ତେଣୁ ପ୍ରଭୁଙ୍କର ଆପଣ କିଣା ଚାକର, କିଣା ଚାକର ହେଇଯିବେ, ଚାକର ଉପରେ ଶ୍ରଦ୍ଧା ଆସିବ। ସେଇ ହନୁମାନ ଉପରେ ଶ୍ରୀରାମଙ୍କର ଶ୍ରଦ୍ଧା ଥିବାରୁ ହନୁମାନ କେତେ କାଣ୍ଡ କରିଯାଇଛି, ଆପଣ ତ ରାମଚନ୍ଦ୍ର ମାନସ ଶୁଣିଥିବେ। ତେଣୁ ଆମେ ସଦାସର୍ବଦା ନିବେଦନ କରିବା, ପ୍ରଭୁ ତୋର କିଙ୍କର ଚାକର ଠାରୁ ମୁଁ ହୀନ, ମୋତେ ଏ ଜୀବନକୁ ସାର୍ଥକ କର, ସାର୍ଥକ କର, ସାର୍ଥକ କର। ଜୟ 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 ପଞ୍ଚସଖା।